ଗଜପତି ତରଫରୁ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ବିଜୁଳି ଦର ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ଓ ବର୍ଦ୍ଧିତ ବିଦ୍ୟୁତ୍ ଦେୟ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଶକ୍ତିମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦିଲ୍ଲୀରେ ଆପ୍ ସରକାର ବିଦ୍ୟୁତ୍ ନିଜେ ଉତ୍ପାଦନ କରୁନଥିବା ବେଳେ ଘରୋଇ କମ୍ପାନୀଠାରୁ କିଣି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ଓ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ ହୋଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକୁ ବିଦ୍ୟୁତ୍ ବିକ୍ରି କରୁଛନ୍ତି ଓ ନିଜ ରାଜ୍ୟର 4.5 କୋଟି ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି।
ଭାରତୀୟ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସଭାପତି, BKMU, ଜନା ସୁଭାଷ ଚନ୍ଦ୍ର ରାଓ, ବୁଝିଲେ। ଆମେ ଏ ବିଦ୍ୟୁତ ଯେଉଁ ପ୍ରକାର ମନ ଇଚ୍ଛା ଯେଉଁ ବଢ଼ାଉଛନ୍ତି, ତାର ପ୍ରତିବାଦ କରୁଛୁ। ରାଜ୍ୟରେ ବିଦ୍ୟୁତର କିଛି ରିହାତି ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଅନ୍ୟାନ୍ୟ ରାଜ୍ୟ, କିନ୍ତୁ ଓଡ଼ିଶାରେ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ କେନ୍ଦ୍ରରେ ମଧ୍ୟ ଚାଷୀମାନେ ମଧ୍ୟ ଚାଷୀମାନଙ୍କୁ ବିଦ୍ୟୁତ ଯେଉଁ ସୁବିଧା ଦିଆହେଉଛି, ତା କାଟିଦେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇଟା ପାଇଁ ଆମେ ସମର୍ଥନ କରୁଛୁ। ବର୍ତ୍ତମାନ ଏ ସରକାର ବର୍ତ୍ତମାନ ଆଦାନୀ ଆମ୍ବାନୀ ସରକାର ବୋଲି କହିଲେ ଚଳେ। ବର୍ତ୍ତମାନ କରୋନା ଫରୋନା କିଛି ନାହିଁ, ସେମାନଙ୍କ ପାଇଁ ଏକା ଏସବୁ ଚାଲିଛି। ସେମାନେ କୋଟିପତି ହେଲେନି, ଏସିଆର କୋଟିପତି ହେଲେନି ଆମ୍ବାନୀ ଆଦାନୀ, କିନ୍ତୁ ଚାଷୀମାନେ, ଏ ଶ୍ରମିକମାନେ, କର୍ମଚାରୀମାନେ, ଯୁବକମାନେ, ଗରିବ ପରିବାର, ଦାରିଦ୍ର୍ୟ ସୀମାରେଖା ଥିବା ଲୋକ ସମସ୍ତେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ବିଦ୍ୟୁତ ବିଲ୍ ବଢ଼େଇବାଟା ଆମେ ନିନ୍ଦା କରୁଛୁ। ଆମେ ତାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ ମଧ୍ୟ ଏ ଯେଉଁ ଚଲେଇଛନ୍ତି ଆଉ ଏମାନଙ୍କୁ ଆମେ ସମର୍ଥନ କରୁଛୁ।
ଦିଲ୍ଲୀରେ କେଜରିୱାଲ ସରକାର ବିଦ୍ୟୁତ୍ କମ୍ପାନୀମାନଙ୍କର ଅଡିଟ୍ କରି ବିଦ୍ୟୁତ୍ ଚୋରି ବନ୍ଦ କରିଥିବା ବେଳେ ଓଡ଼ିଶାରେ ସଂସ୍କାର ଆଣିବା ଦରକାର ବୋଲି ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ କହିଛନ୍ତି।
ଓଡ଼ିଶା ସରକାର ବର୍ତ୍ତମାନ 6 ମାସ ଭିତରେ ଦୁଇ ଦୁଇ ଥର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି। ଗତ ସେପ୍ଟେମ୍ବରରେ 20 ପଇସା ବୃଦ୍ଧି କରିଥିଲେ, ବର୍ତ୍ତମାନ 30 ପଇସା ବୃଦ୍ଧି କରିଛନ୍ତି। ୟାକୁ ଆମେ ଦୃଢ଼ ବିରୋଧ କରୁଛୁ, କାରଣ ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ। ବିଦ୍ୟୁତ ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ଲୋକଙ୍କୁ କମ୍ ଦରରେ ବିଦ୍ୟୁତ ଆବଣ୍ଟନ କରିବା ପରିବର୍ତ୍ତେ କମ୍ପାନୀଙ୍କ ସ୍ୱାର୍ଥରେ କମ୍ପାନୀ ସହିତ ମିଶି ଗରିବ ଜନସାଧାରଣଙ୍କୁ ଲୁଟ୍ କରିବାରେ ଲାଗିଛନ୍ତି।
ମୋର ପରିଚୟ ହେଉଛି ଆମ୍ ଆଦମୀ ପାର୍ଟିର ମହିଳା ସଭାପତି। 200 ୟୁନିଟ୍ ଛାଡ଼ କରିବା ପାଇଁ ଆମେ ସେଇଟା ଦାବି କରୁଛୁ। ଆମର ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତରଫରୁ ଭୁବନେଶ୍ୱରରେ ଆମର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ବସିଛନ୍ତି। ଆମମାନେ ବି ସବୁ ଆଜି କେତେ ଜଣ ଯିବୁ, ପଛକୁ ଯିବୁ, ଆମମାନେ ବି ତାଙ୍କୁ ସେଠି ଯୋଗ ଦେବୁ। ଆଉ ଏଇ ବିଷୟ ଆମ ସରକାରଙ୍କ ପାଖରେ ଜଣାଉଛୁ, ଯେହେତୁ ଦିଲ୍ଲୀରେ 200 ୟୁନିଟ୍ ଫ୍ରି ହେଇଛି, ଆମ 200 ୟୁନିଟ୍ ଫ୍ରି କରନ୍ତୁ। ଆଉ ଯେଉଁ ବଢ଼ିছে ରେଟ୍, ସେ ବଢ଼ିବାଟା ଆମ ବର୍ତ୍ତମାନ ଆଉ ବଢ଼ାନ୍ତୁ ନାହିଁ, ସେଇଟା ବନ୍ଦ କରନ୍ତୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।